ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସଖା ପ୍ରତ୍ୟେକ ବର୍ଷ ପାଳନ କରିଥାଏ, ଆମେ ସପ୍ତାହ ପାଳନ କରିଥାଉ। ଆଜି କାରଗିଲ ବସ୍ତିରେ ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମଟି ପାଳନ କରୁଛୁ ବହୁ ନିରାଡ଼ମ୍ବରରେ। କିନ୍ତୁ ଆଖପାଖରେ ଥିବା ବିଭିନ୍ନ ସର୍ଭିସ୍, ଯେଉଁ ସେବା ମିଳୁଛି, ତାକୁ କିଭଳି ଭାବରେ ସମ୍ମାନର ସହ ମା ପାଇପାରିବ। ଆଉ ଯେମିତିକି ଆଜି ଅତିଥି ଉପସ୍ଥିତ ଥିଲେ ଆମମାନଙ୍କ ପାଖରେ ମ୍ୟୁନିସିପାଲିଟି ହସ୍ପିଟାଲର ଚିଫ୍ ମେଡ଼ିକାଲ ଅଫିସର, ମାଧ୍ୟମ ବୋଲି ଯେଉଁ ସଂସ୍ଥାଟି ଅଛି DCP ଅଫିସରେ ଚାଲିଛି, ଖାସ କରିକି ମହିଳା ହିଂସା ରୋକିବା ପାଇଁ, ତାର କାଉନସିଲର ଅନିମା ମ୍ୟାଡ଼ାମ୍ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ବିଶ୍ୱଭୂଷଣ ବିଭୂତିଭୂଷଣ ବିଶ୍ୱାଳ ଅଛନ୍ତି, ଆମ ସହିତ ନିକଟସ୍ଥ ପୋଲିସ ଷ୍ଟେସନରୁ ପୂର୍ଣ୍ଣିମା ମ୍ୟାଡ଼ାମ୍ ଅଛନ୍ତି, ପଲାସପଲ୍ଲୀ ବ୍ରାଞ୍ଚ ସେଣ୍ଟ୍ରାଲ ବ୍ୟାଙ୍କର ଅଫିସର ତ୍ରିନାଥ ବାବୁ ଅଛନ୍ତି। ତ ଗୋଟିଏ ମହିଳା ସ୍ୱାସ୍ଥ୍ୟ, ଆଇନ, ମାନସିକ ସ୍ୱାସ୍ଥ୍ୟ, ଗଣମାଧ୍ୟମ ସହ ବିଭିନ୍ନ କ୍ଷେତ୍ରରେ କିଭଳି ସମାନତା ଆଉ ମର୍ଯ୍ୟାଦା ସମ୍ମାନ ପାଇପାରିବ, ସେଇ ବିଷୟରେ ଆମେ ଆଜି ଆଲୋଚନା କରୁଛୁ। ସମ୍ମାନର କଥା ଯେତେବେଳେ ଉଠେ, ମୋ ପାଇଁ ତ ମୁଁ ସମ୍ମାନର ପୂର୍ବରୁ ବହୁତ ବଦନାମ, ଆଉ ସେ ବଦନାମ ହେଉଛି ମୋ ପାଇଁ ପୁଞ୍ଜି। ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଆଉ ପରିବାର ପାଖରେ ପହଞ୍ଚିବା ପାଇଁ ମୋତେ ସମ୍ମାନ ଯେତିକି ସୁଯୋଗ ନ ଦେଇଛି, ମୋତେ ବଦନାମ ରାସ୍ତା ତିଆରି କରିଛି। ତେଣୁ ମୋ ପାଇଁ ସେଇଟା ମାଇନେ ରଖେନି। ହଁ, ବେଳେବେଳେ ମୁଁ ସେଇ ବଦନାମରୁ ହିଁ ମୋ ସମ୍ମାନକୁ ସାଉଁଟିବାକୁ ଚେଷ୍ଟା କରେ। ମୋ ପାଖରେ ଆପଣମାନେ ଦେଖୁଥିବେ ଏ ଗୋଟିଏ ବସ୍ତିର ମାଆ ମାନେ, ଯେଉଁମାନଙ୍କ ପାଖରେ ମୁଁ ଖୁସି ବାଣ୍ଟେ। ଆଉ ଖାସ କରିକି ଆପଣ ଯେଉଁ ସମ୍ମାନର କଥା କହୁଥିଲେ, ଏଇ ଯେଉଁ ସମ୍ମାନର ସମୟ ଚାଲିଛି କିଛି ଦିନ ହେଲା, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମାଆ ମାନେ ମୋ ଲୁହ ପୋଛିବାକୁ ଯାଆନ୍ତି, ମୋ ପାଖରେ ବସନ୍ତି, ମୋର ବ୍ୟାକବୋନ୍। କେବଳ ଗୋଟିଏ ବସ୍ତି ନୁହଁ, ଅନେକ ମାଆ ମାନେ ଅଛନ୍ତି। ତ ସେଇଟା ମାଇନେ ରଖେନି। ଯଦି ମଣିଷ କାମ କରିବ, ତାକୁ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପଡ଼ିବ, ବହୁତ ଜିନିଷ ଶୁଣିବାକୁ ପଡ଼ିବ, ନିଜକୁ ଦେଖିବାର ଅଛି ଆଇନା ଆଗରେ ତମେ କେତେ ଦୂର ଠିକ୍, କେତେ ଦୂର ଭୁଲ। ମୁଁ ସବୁ ମାଆମାନଙ୍କୁ ଅନୁରୋଧ କରିବି, ଯିଏ ମୋ ସାଙ୍ଗରେ ଲଢ଼ୁଛନ୍ତି ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣେଇବି କି ନାରୀ କେବେ ଅବଳା ନୁହେଁ, ନାରୀ କେବେ ଦୁର୍ବଳା ନୁହେଁ, ନାରୀ ସଦାବେଳେ ଶକ୍ତିମୟୀ, ସିଏ ଯିଏ ବି ହଉ। ତେଣୁ congratulations and all the best ପ୍ରତ୍ୟେକଟି ମାଆମାନଙ୍କୁ, ସମସ୍ତେ ବିଜୟୀ ଭବ।
ମୋର ନାଁ ମିନତୀ କୁମାରୀ ନାୟକ। ମୁଁ ବର୍ତ୍ତମାନ ଏୟାରପୋର୍ଟ ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ।
ଜଣେ ମହିଳା ହିସାବରେ ମୁଖ୍ୟ ସ୍ରୋତରେ ଅଛନ୍ତି ଏବଂ ଆପଣ ଅନେକ ଲୋକମାନଙ୍କ ଆଦର୍ଶ, ଆଜି ଆସିଥିଲେ, କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ଆଜି ସଖା ଅନୁଷ୍ଠାନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମହିଳାମାନଙ୍କର ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଆଜିର ଦିନରେ ଗୋଟେ ପ୍ରୋଗ୍ରାମ ରଖିଥିଲେ କାରଗିଲ ବସ୍ତିରେ। ସବୁ ବହୁତ ପରିମାଣର ମହିଳା ବି ସବୁ ଯୋଗ ଦେଇଥିଲେ। ସେମାନଙ୍କର ଆଇନଗତ କ'ଣ ଅଧିକାର ରହିଛି, ସ୍ୱାସ୍ଥ୍ୟଗତ ଅଧିକାର କ'ଣ ରହିଛି, ତାପରେ ଜଣେ ମହିଳା ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସର ବି ଶିକାର ହେଲା ପରେ ସେ ତା'ର କେମିତି ଆସିକି, ଆମର ମାଧ୍ୟମ ତରଫରୁ ବି ମ୍ୟାଡ଼ାମ୍ ଜଣେ ଆସିଥିଲେ, ସେମାନଙ୍କୁ ତା ବିଷୟରେ ପୁରା ବିବରଣୀ ଦେଲେ ଆଉ ଏସବୁ ଉପରେ କରାହେଇଥିଲା।
ପୋଲିସ ପାଖକୁ ଗଲେ ମହିଳା କେତେ ସୁରକ୍ଷିତ ଏବଂ କେମିତି କେତେ ଫ୍ରେଣ୍ଡଲି ହେଇପାରିବ?
ହଁ, ପ୍ରାୟ ଗୋଟେ ମହିଳା ଗୋଟେ ଥାନାକୁ ଯିବାଟାକୁ, ମାନେ ଯେତେ ପ୍ରକାର ସେ ଅତ୍ୟାଚାରର ଶିକାର ହେଉନା କାହିଁକି, ଥାନାକୁ ଯିବାକୁ ପ୍ରାୟ ମହିଳା ଭୟ କରନ୍ତି ଯେ ଯିବି, ମୁଁ ଯିବି, ପ୍ରଥମତଃ ମୋର ଗଲା ପରେ ମୋର ପରିବାର କ'ଣ କହିବ, ବାହାର ଲୋକ କ'ଣ କହିବେ ଯେ କ'ଣ ହେଇଛି ଗୋଟେ ସ୍ତ୍ରୀ ଲୋକଟା ସହିତ, ସେ ଥାନାକୁ ଗଲା କି କଲା କି କ'ଣ, ଏସବୁ ମାନେ ମନ ଭିତରେ ତାଙ୍କର ବହୁତ ପ୍ରକାର ଇଏ ଦ୍ୱନ୍ଦ୍ୱ ଥାଏ ଯେ ତାପରେ ପୋଲିସ ପୁଣି କିପରି ମୋର ଅଭିଯୋଗଟାକୁ ସେ କେଉଁ ପ୍ରକାର ଭାବରେ ଇଏ କରିବ, ମାନେ ଆକ୍ସେପ୍ଟ କରିବ, ସେଇ ଭୟରେ ଅଧା ଯାଆନ୍ତିନି। କିନ୍ତୁ ଏବେ ପ୍ରତ୍ୟେକ ମହିଳା ମାନେ ପ୍ରାୟ ବି ମହିଳା ଇଏର ଅତ୍ୟାଚାରର ଶିକାର ହେଇକି ବି ଅଭିଯୋଗ କରନ୍ତିନି। କିନ୍ତୁ ମହିଳା ଶିଶୁ ଡେସ୍କ ପ୍ରତ୍ୟେକ ଥାନାରେ ଅଛି, ଭଲ ବ୍ୟବହାର ଦେଖାଯାଏ ଯେ ଜଣେ ମହିଳା ଚାହେଁ ମାନେ ତା ଘରକୁ ବି ଆସିକି ବି ତାର ଅଭିଯୋଗଟା ନିଆଯାଇପାରେ, ତାର ଷ୍ଟେଟମେଣ୍ଟଟା ନିଆଯାଇପାରେ। ଯଦି ଜଣେ ଚାହାନ୍ତିନି ବି ତାର ଆଇଡେଣ୍ଟିଟି ବା ତାର ପରିଚୟଟାକୁ ଡିସକ୍ଲୋଜ୍ କରାଯାଏନି। ଏସବୁ ପ୍ରକାର ପ୍ରତ୍ୟେକ ଥାନାରେ ବି ମହିଳା ଅଫିସର ହିଁ ତାଙ୍କୁ ଏକ୍ଜାମିନେସନ୍ କରିବ। ଯେଉଁ ମହିଳା ଯଦି ଗୋଟେ ଥାନାରେ ମହିଳା ଅଫିସର ବି ଆଭେଲେବଲ୍ ହେଇନାଇପାରେ ବି ତାର ମାନେ ନିକଟବର୍ତ୍ତୀ ଥାନାରୁ ବି ଜଣେ ମହିଳା ଅଫିସର ଆସିକି ହିଁ ତାକୁ ଏକ୍ଜାମିନେସନ୍ କରିବ, ଯଦି ଜଣେ ମହିଳା ଇଏ ଥାଏ।
ମହିଳାଟିଏ ମୁଖ୍ୟ ସ୍ରୋତ ଆସିବା ପାଇଁ ମୋତେ ତ ଲାଗୁନି ଯେ ଏବେ ଆମମାନଙ୍କୁ କିଏ ଆଉ ମୁଖ୍ୟ ସ୍ରୋତକୁ ନେବା ପାଇଁ କିଛି କଷ୍ଟ କରିବାକୁ ପଡ଼ିବ, କାହିଁକିନା ଆମେମାନେ ସେତିକି ନିଜେ ହିଁ ହେଇସାରିଛୁ ଯେ ଆମେମାନେ ନିଜେ ହିଁ ଆଗକୁ ଯାଇପାରିବୁ। ସେ ପାଇଁ ଆମମାନଙ୍କୁ ସବୁବେଳେ ଏମ୍ପାୱାରମେଣ୍ଟ କରାଯାଉଛି, ଆଗକୁ ବଢ଼ିବା ପାଇଁ ବିଭିନ୍ନ ପ୍ରୋଗ୍ରାମ୍ କରାଯାଉଛି, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ବି କରାଯାଇକି ଆମମାନଙ୍କୁ କୁହାଯାଉଛି ଯେ ଏଇସବୁ ବିଷୟରେ ତୁମେମାନେ ଆଗକୁ କେମିତି ବଢ଼ିପାରିବ।